ଭୋଟ ବେଳେ ବିଭ୍ରାଟ। ଶେଷ ପର୍ଯ୍ୟାୟ ନିର୍ବାଚନରେ ବିଭିନ୍ନ ସ୍ଥାନରେ ମୁହାଁମୁହିଁ ହୋଇଛନ୍ତି ବିରୋଧୀ। ଗଣ୍ଡଗୋଳ ସହ ଏଜେଣ୍ଟକୁ ବି ହୋଇଛି ଆକ୍ରମଣ। କିନ୍ତୁ ସବୁ ଗଣ୍ଡଗୋଳକୁ ଟପିଯାଇଛି ପାରାଦୀପ। ରାଜନୈତିକ ବଚସାରୁ ଯୁବକଙ୍କୁ କରାଯାଇଛି ହତ୍ୟା।
ଆରମ୍ଭରୁ ଠିକ୍ଠାକ୍ ଥିଲା, କିନ୍ତୁ ଶେଷ ପର୍ଯ୍ୟାୟ ବେଳକୁ ସ୍ଥିତି ବିଗିଡ଼ିଗଲା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ 6 ଲୋକସଭା କ୍ଷେତ୍ରର ବିଭିନ୍ନ ସ୍ଥାନରେ ଘଟିଛି ହିଂସାକାଣ୍ଡ। ଭୋଟକୁ ନେଇ ମୁହାଁମୁହିଁ ହୋଇଛନ୍ତି ରାଜନୈତିକ ଦଳ। ଭଦ୍ରକ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବାବଳପୁର କେଏସ୍ ଉଚ୍ଚ ବିଦ୍ୟାଳୟ ବୁଥ୍ ନମ୍ବର 230 ଓ 231ରେ ହୋଇଛି ନିର୍ବାଚନୀ ହିଂସା। ଦୁଇ ରାଜନୈତିକ ଦଳ ମଧ୍ୟରେ ଗଣ୍ଡଗୋଳରେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଆମକୁ ଜବରଦସ୍ତି କହୁଛନ୍ତି ଭୋଟ ଦିଅ ବୋଲିକି। ଆମେ ଭୋଟ ନ ଦେବାରୁ ବୁଥ କେନ୍ଦ୍ର ଭିତରେ ଯାଇକି ମାନେ ଆତର୍କିତ ଆକ୍ରମଣ, ସଂଘବଦ୍ଧ ଭାବରେ ଆକ୍ରମଣ କରୁଛନ୍ତି। ବିଜେଡ଼ି କର୍ମୀମାନେ ଭୋଟ ଦେଇପାରୁନାହାନ୍ତି। ତେଣୁ ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ଯଥାଶୀଘ୍ର ଯାଇ ଆମ ଭୋଟ କେନ୍ଦ୍ରରେ ଉପସ୍ଥିତ ହୋଇ ସାଧାରଣ ଲୋକଙ୍କୁ ସୁରକ୍ଷା ଦେଲେ ସେମାନେ ମାନେ ଭଲ ଭାବରେ ଭୋଟ ଦେଇପାରିବେ।
ପ୍ରକୃତରେ ଭିଡ଼ିଓ କରୁନଥିଲେ, ମୋବାଇଲଟାକୁ ବାହାର କରିଥିଲେ ଫୋନ୍ କରିବା ଉଦ୍ଦେଶ୍ୟରେ କି କୌଣସି ଉଦ୍ଦେଶ୍ୟରେ, କିନ୍ତୁ ସେମାନେ କହିଲେ କି ତମେ ଭିଡ଼ିଓ କରୁଛ, ଭିଡ଼ିଓ କରୁଛ। ଏଇ କଥା କହିବାରୁ ଆଉ ତାଙ୍କ ବାପା ଆସିକି ସେଇ କଥାକୁ ସମାଧାନ କରିବାକୁ ଆସିବା ଟାଇମ୍ରେ ମଙ୍ଗଳ ମାଝୀ ତାଙ୍କ ବେକ ଧରିକି ମାଡ଼ି ବସିଲେ ତଳେ।
ସେପଟେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର 181 ନମ୍ବର ଓ 182 ନମ୍ବର ବୁଥ୍ରେ ମତଦାନ ବେଳେ ହୋଇଛି ଉତ୍ତେଜନା। ବିଜେଡି କର୍ମୀ ବୁଥ୍ ଜବରଦଖଲ କରି ବିଜେପି ଓ କଂଗ୍ରେସ ଏଜେଣ୍ଟକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ବିଜେପି ଓ କଂଗ୍ରେସ ଏଜେଣ୍ଟ ଯଖପୁରା ଥାନା ସମ୍ମୁଖରେ ପ୍ରତିବାଦ କରିବା ସହ ଏତଲା ମଧ୍ୟ ଦେଇଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ସାନି ମତଦାନ ଦାବି କରିଛନ୍ତି ବିଜେପି ଓ କଂଗ୍ରେସ ଏଜେଣ୍ଟ। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ପ୍ରଥମ ଭୋଟ ଯେତେବେଳେ ପ୍ରଥମ ଭୋଟର ହେଲା ଆଜ୍ଞା, ପ୍ରଥମ ଭୋଟର ସିଏ ଆଜ୍ଞା ରାଗିଂ କରି ପକେଇଲେ। ଆମେ ଗୋଟେ ଦୁଇଟା ତିନିଟା ଭୋଟ ହେଲା, ତିନିଟା ଭୋଟ ପର୍ଯ୍ୟନ୍ତ ଆମେ କିଛି କହିଲୁନୁ। ତାର ଚାରି ଚତୁର୍ଥ ନମ୍ବର ପ୍ରତିବାଦ କଲାବେଳକୁ ଆମକୁ ଗାଳି ଗୁଲଜ କଲେ, ମାଇଲେ। ଆମର 2 ଜଣ ଏଜେଣ୍ଟକୁ ମାରିଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଏଜେଣ୍ଟ ଥିଲା, ମାରିକି ତାଙ୍କ ଅଣ୍ଟା ଫଣ୍ଟା ବେଣ୍ଡ କରିଛନ୍ତି। ସେ ବର୍ତ୍ତମାନ ମେଡ଼ିକାଲ ଯାଇଛନ୍ତି ଟ୍ରିଟମେଣ୍ଟ ହେବାକୁ। ଆଉ ଏଇଭଳିଆ କଥା କଲେ, ମାରିଲେ ଯେତେବେଳେ ଆମେ ଡରିକି ବୁଥ୍ ଛାଡ଼ିକି ପଳେଇ ଆସିଲୁ। ଆଉ
ଲାଷ୍ଟରେ ଯେତେବେଳେ ବୁଥରୁ ମୁଁ ନ ବାହାରିଲି, କହିଲେ ତମେ ବୁଥରୁ ବାହାରି ଯା, ଆମେ ବାଡ଼େଇକି ଇଏ କରିମୁ। ମୁଁ ଯେତେବେଳେ ନ ବାହାରିଲି, ଜବରଦସ୍ତ କହିଲେ ପେଟ୍ରୋଲ ପକେଇକି ଜାଳିଦେମୁ, ଯଦି ନ ବାହାରିବ ପେଟ୍ରୋଲ ପକେଇ ଜାଳିଦେମୁ। ପ୍ରମୋଦ ବେହେରା କି ଯିଏକି ମୋତେ ଧମକ ଦେଇଛନ୍ତି।
ନିଆଳି ବ୍ଲକ କସର୍ଦା ପଞ୍ଚାୟତ ପତ୍ରକଣା ବୁଥ୍ ନମ୍ବର 135ରେ ପରସ୍ପର ବିରୋଧୀ ଦଳୀୟ କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳରୁ ଇଭିଏମ୍ ମେସିନ୍ କ୍ଷତିଗ୍ରସ୍ତ ହୋଇଥିଲା। ସେପଟେ ବାଲେଶ୍ୱର ଭୋଗରାଇର ବୁଥ୍ ନମ୍ବର 247ରେ ପୋଲିଂ ଏଜେଣ୍ଟକୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ପୋଲିଂ ଏଜେଣ୍ଟକୁ ଜଣେ ମହିଳା ମାଡ଼ ମାରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ସେହିପରି ମାହାଙ୍ଗାର ଚାହାପଡ଼ା ପଞ୍ଚାୟତ ବରଦିଆ କେନ୍ଦ୍ରରେ 102 ନମ୍ବର ବୁଥ୍ରେ ବିଜେପି ଏବଂ ବିଜେଡି ମଧ୍ୟରେ ଗଣ୍ଡଗୋଳରୁ 3 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହରିଭକ୍ତପୁର ବୁଥ୍ ଏବଂ ଉଷମା ବୁଥ୍ରେ ମଧ୍ୟ ଗଣ୍ଡଗୋଳ ହୋଇଥିଲା। Bureau report, News 18 Odia.